ପୁଣି ଚର୍ଚ୍ଚାରେ ଟୁଇଟର। ସୋଶାଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଲଗାତାର ଚର୍ଚ୍ଚାରେ ରହିଆସିଛନ୍ତି। ଟ୍ୱିଟର ଫିଚର୍ସକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି ଏଲନ୍ ମସ୍କ। ଏବେ କିନ୍ତୁ ଟୁଇଟର ଲୋଗୋ ପରିବର୍ତ୍ତନ କରିବା ଖବର ସାମ୍ନାକୁ ଆସିଛି। ନୀଳ ରଙ୍ଗର ପକ୍ଷୀକୁ ହଟାଇ ସେହି ସ୍ଥାନରେ ଏକ କୁକୁର ଫଟୋ ଲଗାଇଛନ୍ତି। ଏହି କୁକୁର କ୍ରିପ୍ଟୋ କରେନ୍ସି ଡଜ୍ କଏନ୍ର ଲୋଗୋ ଅଟେ। ଟୁଇଟର ଲୋଗୋ ପରିବର୍ତ୍ତନ ନେଇ ମାଲିକ ଏଲନ୍ ମସ୍କ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହେଲେ ଏହି ଲୋଗୋ କିଛି ସମୟ ପାଇଁ ରଖାଯାଇଥିଲା। ପରେ କୁକୁରକୁ ଲୋଗୋ ସ୍ଥାନରୁ ହଟାଇ ସେହି ସ୍ଥାନରେ ପୁଣି ଥରେ ନୀଳ ପକ୍ଷୀକୁ ରଖାଯାଇଛି। ଟୁଇଟର ଲୋଗୋ ପରିବର୍ତ୍ତନ ପରେ ଏଲନ୍ ମସ୍କ ଏକ ପୁରୁଣା ଟ୍ୱିଟ୍ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ଟ୍ୱିଟର ଲୋଗୋକୁ ନେଇ କ'ଣ ନୂଆ ପ୍ଲାଟଫର୍ମ ପାଇଁ ଏହା ଜରୁରୀ ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ଜଣେ ୟୁଜର୍ସ ମଧ୍ୟ କମେଣ୍ଟ କରିଥିଲେ, ଟ୍ୱିଟରକୁ କିଣି ନିଅନ୍ତୁ ଏବଂ ଏହାର ଲୋଗୋକୁ ପରିବର୍ତ୍ତନ କରିଦିଅନ୍ତୁ। ଏହାର ପ୍ରତିକ୍ରିୟା ଦେଇ ମସ୍କ କହିଥିଲେ, ଏହା ସବୁଠାରୁ ଭଲ ହେବ। ଏବେ ଲୋଗୋ କିଛି ସମୟ ପାଇଁ ପରିବର୍ତ୍ତନ କରି ୟୁଜର୍ସ ଦେଇଥିବା କଥା ରଖିଛି ବୋଲି ଟ୍ୱିଟ୍ କରି କହିଛନ୍ତି। ତେବେ ଟ୍ୱିଟରରୁ ନୀଳ ପକ୍ଷୀ ହଟିବା ପରେ ୟୁଜର୍ସମାନେ ଲୋଗୋ ପରିବର୍ତ୍ତନ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ଟ୍ୱିଟରରେ ଡଗି ଟ୍ରେଣ୍ଡ କିଛି ସମୟ ପାଇଁ ଚାଲିଥିଲା। କିଛି ଲୋକ ଟ୍ୱିଟର ହ୍ୟାକ୍ ହୋଇଛି ବୋଲି କହିଥିଲେ। ହେଲେ କିଛି ପରେ ଏଲନ୍ ମସ୍କ ଲେଖିଥିଲେ, କଥା ଦେଇ କଥା ରଖିଲି। ଏକ ପୁରୁଣା ଟ୍ୱିଟ୍ ମଧ୍ୟ ସେୟାର କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।